ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କ ଜରିଆରେ ଏକ ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ କୁଚିଣ୍ଡା ଅଞ୍ଚଳରେ ୟୁରିଆ ସାରର ଅଭାବୀ ବିକ୍ରି, କଳାବଜାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାର ଅବଧି ବୃଦ୍ଧି, ଏବର୍ଷ ବର୍ଷାର ଅଭାବ ରହିଥିବା ବେଳେ କୁଚିଣ୍ଡା ଅଞ୍ଚଳର ବିଭିନ୍ନ ଜାଗାରେ ମେଗାଲିଫ୍ଟ ପଏଣ୍ଟ ଗୁଡ଼ିକର ମରାମତି ଓ ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ ତଥା ଚାଷୀମାନଙ୍କୁ ସଠିକ ସମୟରେ ପାଣି ଯୋଗାଇ ଚାଷ ଜମି ତଥା ଚାଷକୁ ବଞ୍ଚାଇବାକୁ ଦର୍ଶାଯାଇଛି। ଏହି ଦାବିପତ୍ର ଦେବା ସମୟରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ଅଖିଳ ପ୍ରତାପ ସିଂ, ଆଦିବାସୀ ଯୁବନେତା ତଥା ଚାଷୀ ନେତା ଜୟନ୍ତ ପ୍ରଧାନ, ପୂର୍ବତନ କାଉନସିଲର ସଞ୍ଜୟ ମହାନନ୍ଦ ଓ କୁଚିଣ୍ଡା ଅଞ୍ଚଳର ଅନେକ ଚାଷୀ ଉପସ୍ଥିତ ଥିଲେ।
ସାର ଅଭାବୀ ବିକ୍ରି ଚାଲିଛି ଏକ। ଦୁଇ ନମ୍ବର ହେଲା ୟୁରିଆ ସାର ବିଲକୁଲ ମିଳୁନାହିଁ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତି ଚାଷୀଙ୍କ ପାଇଁ ନିହାତି ଦରକାର, ଆବଶ୍ୟକତା ରହିଛି। ସାର ମିଳୁନାହିଁ। ତେଣୁ ସେକୁ ସରକାରଙ୍କୁ ଜଣେଇଲୁ ସବ୍ କଲେକ୍ଟର ମାଧ୍ୟମରେ, ସାରର ସୁବିଧା ଅତି ଶୀଘ୍ର କରାଯାଉ। ବର୍ତ୍ତମାନ ଯଦି ଲେଟ୍ ହେବ, ତାହେଲେ ସାର ବି ଦେଇପାରିବେନି, ସେଟା ମଧ୍ୟ ଅସୁବିଧା ହେଇଯିବ। ତ ସେଟା ଗୋଟେ ଦେଲୁ। ଏବଂ ଯେଉଁ ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସ ଏକ୍ସଟେନସନ୍ ହେଇଛି ଏବଂ ସେଟା ଅନେକ ଜାଗା ମାନଙ୍କରେ ଷ୍ଟେଟ୍ ବ୍ୟାଙ୍କ ମାନେ ଯେମିତି ରଙ୍ଗିଆ ଟିକରା ବ୍ୟାଙ୍କଟା ବର୍ତ୍ତମାନ ଆକ୍ସେପ୍ଟ, ବର୍ତ୍ତମାନ ସୁଦ୍ଧା ବି ଆକ୍ସେପ୍ଟ କରୁନାହିଁ, ଅନ୍ୟାନ୍ୟ ବ୍ୟାଙ୍କ ମାନେ ବି ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଦାବିପତ୍ର ଆମେ ଦେଲୁ, ସେଗୁଡ଼ାକ କେମିତି ଆକ୍ସେପ୍ଟ ହେବ ଏବଂ ସେଇଗୁଡ଼ାକ ଆହୁରି ଟିକେ ଏକ୍ସଟେନସନ୍ ବି ହଉ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ଋଣ ଗୁଡ଼ାକ ଯେତିକି ଲିମିଟେସନ୍ ଅଛି, ତାକୁ ଲିମିଟେସନକୁ ବି ପରିବର୍ଦ୍ଧିତ କରାଯାଉ, ସେଇଟା ଆମେ ଦାବିପତ୍ର ଦେଇଛୁ। ଆଉ ମେଗାଲିଫ୍ଟ ପଏଣ୍ଟ ଗୁଡ଼ାକ ବି ରିଭାଇଭ୍ କରିକି କରାଯାଉ। ଏନ୍ଏସିରେ ବି ଯେଉଁଟା କେତେଟା କଡ଼ା ସବୁ ରହିଛି, ଲିଫ୍ଟ ପଏଣ୍ଟ ହେଇପାରିନାହିଁ, ମଞ୍ଜୁରୀ ହେଇଥିଲା ସେ ସମୟରେ, ଆମେ ଥିଲା ସମୟରେ, ଏମଏଲଏ ଥିଲା ସମୟରେ, ବର୍ତ୍ତମାନ ସେଗୁଡ଼ା କାର୍ଯ୍ୟକାରୀ ହେଇନି, ସେଗୁଡ଼ାକ ବି ହଉ।
ମୋର ଦାବି ହେଲା, ଏ ଯେଉଁ ଆମର ସାରର ଅଭାବୀ ବିକ୍ରି, ୟୁରିଆ ସାର ପ୍ରାୟ ଆମର କନଷ୍ଟିଚୁଏନ୍ସିରେ କୌଣସି ଜାଗାରେ ମିଳୁନି, ଆଉ ଯାହା ବି ମିଳୁଛି ବ୍ଲାକ୍ରେ ବିକ୍ରି ହେଉଛି। ତ ସେଥିଲାଗି ଆମେ ଗୋଟେ ଦାବିପତ୍ର ଦେଲୁ। ଆଉ ଯେହେତୁ ମେଗା ଲିଫ୍ଟ ପଏଣ୍ଟ ସବୁଆଡ଼େ ଆମର ପ୍ରାୟ ଜାଗା ହେଇଯାଇଛି, କିନ୍ତୁ ଏନ୍ଏସି ଭିତରେ ଆମର ହେଇନି, ସେଥିଲାଗି ଆମେ ସେଟା ଗୋଟେ ଦାବିପତ୍ର ଦେଲୁ, ଏନ୍ଏସିର ଆମର କେମିତି ଜଲ୍ଦି ହଉ। ଯେହେତୁ ନିଅଣ୍ଟିଆ ବର୍ଷା ଉପରେ, ମନସୁନ୍ ବର୍ଷା ଉପରେ ଯଦି ଚାଷୀ ଇଏ କରବା, ତାହେଲେ ଚଳି ପାରବାନି, ମାନେ ଠିକ୍ ଟାଇମ୍ରେ ରୁଆ ବ୍ୟବସାୟ ହେଇପାରବାନି। ସେଥିଲାଗି ଆମେ ଇଏ କଲୁ, ସେଥିଲାଗି ଗୋଟେ ଦାବି ଦେଲୁ। ଆଉ ଆମର ଯେନ୍ କେସ୍ ଲୋନ୍, ଯେଉଁ ଲୋନ୍ ଆମାଉଣ୍ଟଟା ଅଧିକା ଟିକେ ହଉ, ଆଉ ଟିକେ ତାର ଇଏଟା ବଢ଼ୁ, ଟିକେ ସମୟ ସୀମାଟା ଟିକେ ବଢ଼ୁ। ବଢ଼ିଲେ କାଣା ହେବା, ଆମର ଚାଷୀ ଉପକୃତ ହେବେ। ଆଉ ଚାଷୀ ଉପକୃତ ହେଲେ ଦେଶର ଭବିଷ୍ୟତ ଭଲ ରହିବା ଏବଂ ଆର୍ଥିକ ପରିସ୍ଥିତି ବି ଚାଷୀ ଯଦି ଠିକ୍ ରହିଲା ହେଲେ ଭଲ ରହିବା।
ୟୁରିଆ ସାର ଘୋର ଅଭାବ ଅଛି, କୁଚିଣ୍ଡା ବ୍ଲକରେ ଅଛେ। ଆଉ ଚାଷୀମାନେ ୟୁରିଆ ପାଇବାର ନି, ୟୁରିଆ ଖୋଜିଲେ ମିଲବାର ନି, ବହୁତ ଅସୁବିଧାରେ ଚାଷୀମାନେ ଅଛନ୍।
ତ କେନ୍ତା କରୁଛନ୍ ସାର୍?
ତାକି ଯେଉଁ ଆଯାବା କାଇଲା କରୁଛନ୍ ତ ସରକାରର ସବୁ ଘୋଟାଲା ବୁଦ୍ଧି କରୁଛେ ସରକାର, ଆଉ ବିଜେଡ଼ି ସରକାର ସବୁ ଏସବୁ ଧନ୍ଦା ଲଗେଇଛି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।